ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି SSC MTS and ହାବିଲଦାର ରିକ୍ରୁଟମେଣ୍ଟ 2023। ଏଥିରେ ଦଶମ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। 1558ଟି ପଦବୀ ଏଥିରେ ଫାଙ୍କା ଅଛି। ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ରହିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ବୟସ ସୀମା କ'ଣ ରହିଛି, ହାବିଲଦାର ପୋଷ୍ଟ କେତେ ଖାଲି ଅଛି, ସବୁ ଏଇ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମର ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଏଥିରେ ଆପଣ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସବୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଏହା ଆସିଅଛି। MTS non technical and ହାବିଲଦାର exam 2023 ତରଫରୁ ଆସିଅଛି। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି ଦେଖନ୍ତୁ। MTS non ଟେକ୍ନିକାଲରେ 1198ଟି ପୋଷ୍ଟ ଫାଙ୍କା ଅଛି। ହାବିଲଦାର ପୋଷ୍ଟରେ 360ଟି ପୋଷ୍ଟ ଫାଙ୍କା ଅଛି। ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ଡେଟ୍ ରହିଛି ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ 30/6/2023 ଠାରୁ ଆପ୍ଲାଏ ହେଇଗଲାଣି, ଆରମ୍ଭ ହେଇଗଲାଣି। ଆପଣ ଆପ୍ଲାଏ କରି ଯଦି ଆରମ୍ଭ କରିପାରିବେ। ଲାଷ୍ଟ ଡେଟ୍ ଆର ରହୁଛି 21/7/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। Application fee payment last date ରହୁଛି 22/7/2023 ପର୍ଯ୍ୟନ୍ତ ଆପଣ ଫି ପେମେଣ୍ଟ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଆପଣ ଫି ପେମେଣ୍ଟ କରିବେ। Schedule of computer base examination, computer examination September ମାସରେ ହେବ ଏବଂ ୱେବସାଇଟ୍ ରହୁଛି www.ssc.nic.in। ଆର ଅଫିସିଆଲ୍ ୱେବସାଇଟ୍ ରହୁଛି। ମୁଁ ଆର ୱେବସାଇଟ୍ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଯାଇ ଲିଙ୍କଟା ଚେକ୍ କରିଦେବେ। ଆପ୍ଲିକେସନ୍ ଫି କ'ଣ ରହୁଛି ଦେଖନ୍ତୁ। ଆପ୍ଲିକେସନ୍ ଫି ରହୁଛି ଏଥିରେ application fee SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍, ଓମେନ୍ କ୍ୟାଣ୍ଡିଡେଟ୍ ଯିଏ ରହୁଛନ୍ତି, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବନି। ସେମାନେ ମାଗଣାରେ ଆବେଦନ କରିପାରିବେ ଏବଂ ଅଦର କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାଙ୍କର 100 ଟଙ୍କା ପେମେଣ୍ଟ ଲାଗିବ। ପେମେଣ୍ଟର ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ରହୁଛି 1/8/2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ 25ରୁ 27 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ 25ରୁ 27 ବର୍ଷ ହୋଇଥିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଲାକ୍ସେସନ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ, ଏଥିରେ ସେମାନେ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ କରିଥିବା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସାଲେରୀ କିଛି ଦେଇନାହିଁ, ସେ ସାଲେରୀ କିଛି ଏଥିରେ ମେନସନ୍ ନାହିଁ। ମୁଁ ଆର PDF ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ଚେକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଟିକେ ଭଲକି ବୁଝନ୍ତୁ। ଏଠି ଯେଉଁମାନେ MTSରେ ଆପ୍ଲାଏ କରିବେ, ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସେମାନେ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ଦେବେ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ଯେଉଁମାନେ MTSରେ ଆପ୍ଲାଏ କରିବେ। ଯେଉଁମାନେ ହାବିଲଦାର ଆପ୍ଲାଏ କରିବେ, ସେମାନେ PET test ଦେବେ, PSC test ଦେବେ ଏବଂ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ତାଙ୍କର ହେବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ତାଙ୍କର ହେବ, ଯେଉଁମାନେ ହାବିଲଦାର ପୋଷ୍ଟରେ ଆପ୍ଲାଏ କରିବେ। କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ କ'ଣ କ'ଣ ରହୁଛି ଦେଖନ୍ତୁ। ସିଜନ୍ 1 ତାର ରହୁଛି ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟି। ସେଥିରେ 20ଟି କୋଶ୍ଚିନ୍ ରହିବ, 60 ମାର୍କ ପରୀକ୍ଷା ରହିବ, ଟାଇମ୍ ମିଳିବ 45 ମିନିଟ୍। ରିଜନିଂ ଆବିଲିଟି ଏବଂ ପ୍ରୋବ୍ଲେମ୍ ସଲଭିଂରେ 20ଟି କୋଶ୍ଚିନ୍ ରହିବ, 60 ମାର୍କ ମିଳିବ ଏବଂ 45 ମିନିଟ୍ ସମୟ ଲାଗି ଆପଣଙ୍କୁ ମିଳିବ। ଜେନେରାଲ ଆୱାରନେସ୍ରେ 25ଟି କୋଶ୍ଚିନ୍ ରହିବ, 75 ମାର୍କ ରହିବ, 45 ମିନିଟ୍ ସମୟ ଆପଣଙ୍କୁ ମିଳିବ। ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପାରିଜନ୍ରେ ସେଥିରେ 25ଟି କୋଶ୍ଚିନ୍ ରହିବ, 75 ମାର୍କ ମିଳିବ ଏବଂ 45 ମିନିଟ୍ ସମୟ ମିଳିବ ଆପଣଙ୍କୁ। ସିଜନ୍ 1ରେ କୌଣସି ନେଗେଟିଭ୍ ମାର୍କ ମିଳିବନି। ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କ ମିଳିବନି, ସେଥିରେ ନାହିଁ। କିନ୍ତୁ ସିଜନ୍ 2ରେ ଆପଣଙ୍କୁ ଗୋଟେ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କୁ ନେଗେଟିଭ୍ ମାର୍କ ମିଳିବ। ଟିକେ କେୟାରଫୁଲି ଏକ୍ଜାମ୍ ଦେଲା ପରେ ସିଜନ୍ 2ରେ ଟିକେ କେୟାରଫୁଲ୍ ଦେବେ, କାହିଁକିନା ସେଥିରେ ନେଗେଟିଭ୍ ମାର୍କ ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ବୁଝିପାରିଥାଏ, ତାହେଲେ କମେଣ୍ଟ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ ମଧ୍ୟ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି।
ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ମୁଁ ଫେଣ ଆସିବି ଗୋଟେ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।